ମ୍ୟାଡାମ, ନମସ୍କାର।
ଆଜ୍ଞା, ନମସ୍କାର।
କିଛି ଘଟଣା ନାହିଁ ମ୍ୟାଡାମ, କେବଳ ସେଠି ଏତେ ମିସବିହେଭ ସେ କଲେ। ମୁଁ 2022 ମସିହା ଜୁଲାଇ 18 ତାରିଖରେ ସେଠି ଜଏନ କରିଥିଲି ମ୍ୟାଡାମ, ଲେବୁଲ 4 ପ୍ରମୋସନ ପାଇଁ। ସେ ପ୍ରଥମ ଦିନରୁ ମ୍ୟାଡାମ ମତେ ପ୍ରଥମ ଦିନ ଗଲେ ଯାଇ ନାଇନ୍ଥ କ୍ଲାସରେ ଜୋଗ୍ରାଫି ଆପଣ ପଢାନ୍ତୁ। ମୁଁ ଗଲି ମ୍ୟାଡାମ, ପଢେଇଲା ବେଳେ ପିଲାମାନେ ଏତେ ବିଶୃଙ୍ଖଳିତ ହେଇ ଅଛନ୍ତି ଯେ ସେ ମନକୁ କ୍ଲାସ ଭିତରକୁ ପଶିଲେ, ମନକୁ ବାହାରିଲେ। ମୁଁ ତାପରେ ତା ପରଦିନ ଯେତେବେଳେ ମତେ କହିଲେ ଆପଣ ରୁଟିନ ଅନୁସାରେ ଯିବେ, ମୁଁ କହିଲି ମ୍ୟାଡାମ, ଦୟାକରି ମୁଁ 6, 7, 8 ପାଇଁ ପୋଷ୍ଟିଂ ହେଇଛି, ମତେ 6, 7, 8 ର 7ଟା ପିରିୟଡ କହିଲେ ମୁଁ ପାଠ ପଢେଇବି, କିନ୍ତୁ ମୁଁ ନବମ ଦଶମ ଶ୍ରେଣୀକି ଯିବି ନାହିଁ। ତାପରେ ସେ କହିଲେ ଆପଣ ପ୍ରଥମ ଦିନରୁ ମୋ କଥା ମାନୁନାହାନ୍ତି। ମୁଁ କହିଲି ମ୍ୟାଡାମ, ମୁଁ ମାନିବାକୁ ବାଧ୍ୟ ଏଇଥିପାଇଁ ଯେ ଷଷ୍ଠ, ସପ୍ତମ, ଅଷ୍ଟମ ଯାହା କହିଲେ ପାଠ ପଢେଇବି, ଆଉ ମୁଁ ଆର୍ଟସ ଗ୍ରାଜୁଏଟ, ଆର୍ଟସ ସବଜେକ୍ଟ ହିଁ ପଢେଇବି। ସେ ମତେ 15 ଦିନ ମ୍ୟାଥମେଟିକ୍ସ, ତାପରେ 15 ଦିନ ସାଇନ୍ସ ଏମିତି ପଢା ବୋଲି କହିଲେ। ସବୁବେଳେ ଗୋଟେ ଟର୍ଚର। ଯଦି 96 ପିଲା ଅଷ୍ଟମ ଶ୍ରେଣୀରେ ଅଛନ୍ତି ମ୍ୟାଡାମ, ପାଠ ପଢେଇଲା ବେଳେ ଡିସ୍କସନ ମେଥଡ, ଆକ୍ଟିଭିଟି ମେଥଡ ସବୁ ୟୁଜ କରିକି ମୁଁ ପାଠ ପଢେଇଲା ବେଳେ ପିଲାମାନେ କୋଳାହଳ ହେଇକି ଡିସ୍କସନ କରୁଥିବେ।
ନାଇଁ, ପିଲାମାନେ ବିଶୃଙ୍ଖଳିତ ଯେମିତି ମ୍ୟାଡାମ ଆପଣ କହୁଛନ୍ତି, ଗୋଟେ ଜିନିଷ ଆପଣଙ୍କ ଠାରୁ ଖାଲି ଟିକେ ଜାଣିବାକୁ ଚାହିଁବୁ, ଏଇଟା କ'ଣ 5T ଇଏରେ ଯାଉଛି ଏଇ ସ୍କୁଲଟି ଏବଂ ଏତେ ବିଶୃଙ୍ଖଳିତ ପିଲା ହେଇକି କାହିଁକି ଅଛନ୍ତି? ଏବଂ ଗୋଟେ ଆପଣ ଯେମିତି କହିବା କଥା, ପ୍ରଥମ ଦିନରୁ ହିଁ ସେ ଆପଣଙ୍କୁ ହଇରାଣ କରୁଛନ୍ତି, ଯାହା ବର୍ତ୍ତମାନ ସମୟରେ ଆପଣଙ୍କ ଯେତିକି ଆପଣ ଅଭିଯୋଗ କଲେଣି।
ଆଜ୍ଞା ମ୍ୟାଡାମ, 5T school ସେ।
ଆଜ୍ଞା।
ତାପରେ ମତେ ମ୍ୟାଡାମ ସପ୍ତମ ଶ୍ରେଣୀ କ୍ଲାସ ଟିଚର 15 ଦିନ କରିଦେଲେ, ତାପରେ ଷଷ୍ଠ ଶ୍ରେଣୀ କ୍ଲାସ ଟିଚର କରିଦେଲେ 15 ଦିନ। ଏମିତି ମ୍ୟାଡାମ ଖାଲି ଉଠୁ ବସ କରାଉଛନ୍ତି। ତାପରେ କହିବେ ଯେତେବେଳେ ଯୋଉ ଟଏଲେଟ ଯିବା କଥା, ପିଲାମାନେ ଯେତେବେଳେ ଯିବେ ସେତେବେଳେ ଯିବ, ଆଉ ଯୋଉ ସବୁବେଳେ କ୍ଲାସରେ ରହିବ।
ମାନେ କାହିଁକି ଏତେ ଆକ୍ରୋଶ ଆପଣଙ୍କ ପ୍ରତି? କିଛି କାରଣ ଆପଣ କେବେ ପଚାରିଛନ୍ତି ଯେ କାହିଁକି ଏଭଳି ଗୋଟେ ଆକ୍ରୋଶ ଆପଣଙ୍କ ପ୍ରତି? ଗୋଟେ ଘଟଣା ଆଜି ଏଭଳି ଗୋଟେ ରୂପ ନେଲା।
ନା, ମୋ ପ୍ରତି ଖାଲି ନୁହଁ ମ୍ୟାଡାମ, ତାଙ୍କର ପ୍ରାଇମେରୀ ଟିଚର ମାନେ ସମସ୍ତଙ୍କ ପ୍ରତି ଏମିତି। କିନ୍ତୁ ସମସ୍ତେ ତ ମ୍ୟାଡାମ ସହ୍ୟ କରିଯିବେ ମ୍ୟାଡାମ, ମୁଁ ସେମିତି ସହିପାରିବିନି। ମୁଁ 30 ବର୍ଷ ଚାକିରି କଲିଣି ମ୍ୟାଡାମ। ସମସ୍ତେ 15 ବର୍ଷ, କିଏ 10 ବର୍ଷ ଏମିତି କରିଛନ୍ତି। ସେ ଆଡଜଷ୍ଟ କରିବେ, ତାଙ୍କ ଘର ପାଖ, ସେ ଚାଲିକି ଯାଉଛନ୍ତି ସ୍କୁଲକୁ, ଦୂରକୁ ହେଲେ ଅସୁବିଧା ପଡେ। ମୁଁ ତ ଦୂର।
ନିହାତି ଭାବରେ ସୌଦାମିନୀ ମ୍ୟାଡ଼ାମ ଆମ ସହିତ ରହିଥିଲେ, ଆମେ ଆଲୋଚନା କରିବା। ଯେମିତିକି ଆପଣ ଦେଖୁଛନ୍ତି, ତେବେ ଗୋଟେ କାନ ମୋଡ଼ିବା ଯାଏଁ ଯେତେବେଳେ କଥା ଆସୁଛି, ଜଣେ ଶିକ୍ଷୟିତ୍ରୀ, ସେ ମଧ୍ୟ ସେଇ ସ୍କୁଲରେ ଅଛନ୍ତି, ତାଙ୍କୁ କାନ ମୋଡ଼ିକି ଯାହାକି ଗୋଟେ ସର୍ବସମ୍ମୁଖରେ ପ୍ରଧାନ ଶିକ୍ଷୟିତ୍ରୀ ଏଭଳି ବ୍ୟବହାର କରିଛନ୍ତି, କାନ୍ଦି କାନ୍ଦିକି ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଫେରାଦ ହେଇଛନ୍ତି ଯିଏ ରହିଛନ୍ତି ଶିକ୍ଷୟିତ୍ରୀ। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ସୌଦାମିନୀ ମ୍ୟାଡ଼ାମ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା। ବର୍ତ୍ତମାନ ସମୟରେ ପୁଣି ଥରେ ଆମେ ଫେରିବା ସୌଦାମିନୀ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଯେମିତି ଆପଣ କହୁଥିଲେ ଯେ ସେ ସବୁ ଯେମିତିକି ପ୍ରାଇମେରୀ ଟିଚର ରହିଛନ୍ତି, ତାଙ୍କ ପ୍ରତି ଗୋଟେ ଏମିତି ବ୍ୟବହାର ରହିଛି। କଥା ହେଉଛି କି ସ୍କୁଲରେ ଗୋଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଏଭଳି ବ୍ୟବହାର ସମସ୍ତଙ୍କ ପ୍ରତି, ଏବଂ ଆଉ ଗୋଟିଏ ପଟେ ଯେଉଁ କଥା ଆପଣ କହିଲେ ଯେ ସେଦିନ ସେ ଅଚାନକ ଗୋଟେ ଏମିତି ଏତେ ପ୍ରତିକ୍ରିୟାଶୀଳ କାହିଁକି ହେଲେ, କ'ଣ ପାଇଁ ଯେ ସମସ୍ତଙ୍କ ସାମ୍ନାରେ ସେ ଆପଣଙ୍କ କାନ ମୋଡ଼ିଦେଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଯାହାକି ଆପଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଘଟଣା ଏତେ ମାତ୍ରାରେ ବଢ଼ିଗଲା?
ମୋ ଦେହ ଖରାପ ବୋଲି ମ୍ୟାଡାମ 11 ତାରିଖ ଦିନ ମୋ ଝିଅ ନେଇକି ଯାଇଥିଲା ଜିପିଏଫ ଆପ୍ଲିକେସନ ଟା ସାଇନ କରିବା ପାଇଁ। ସେ କଙ୍କଡାହାଟ ବ୍ଲକର ବିଓ ଅଛନ୍ତି, ତେଣୁ ସେ ସେଦିନ ସିଆଡେ ଯାଇଥିଲେ ବୋଲି ପିଅନ କହିଲେ। ତାପରେ ମୋ ଝିଅ ଫେରି ଆସିଲା। ତାପରେ ଯେତେବେଳେ ମୁଁ ମେସେଜ କଲି, ମ୍ୟାଡାମ ମୁଁ ସୋମବାର ଦିନ ଆପଣଙ୍କ ପାଖକୁ ଯିବି, ସେ ଜାଣି ଦେଇଥିଲେ ମୁଁ ସୋମବାର ଦିନ ଯିବି। ତେଣୁ ସୋମବାର ଦିନ ଯାଇକି ଯେତେବେଳେ ମ୍ୟାଡାମ ପହଞ୍ଚିଲି, ଅଫିସ ଘରେ ସେ ବସିଥିଲେ, ମୁଁ ସେଠି ବସିଲି ମ୍ୟାଡାମ। ତାଙ୍କ ଆଗରେ ବସିକି ତାପରେ ଆପ୍ଲିକେସନ ବାହାର କରି ଥୋଇଲି, ମ୍ୟାଡାମ ସାଇନ କରିଦିଅନ୍ତୁ ପ୍ଲିଜ, ମୁଁ ନେଇକି ଗଲେ ବିଓ ସାର୍ଙ୍କୁ ଦେବି, ତାପରେ ପୁଣି କାଲି ଭିତରେ ଜିପିଏଫ ଡ୍ର ହେଲେ ମୁଁ ମ୍ୟାଡାମ, ସାନ ଝିଅ ମୁମ୍ବାଇ ଯିବ, ୱିପ୍ରୋରେ ଜଏନ କରିବ 21 ତାରିଖରେ, ତେଣୁ ଟିକେଟ କରିବି। ତାପରେ ସେ ଉଠିକି ଫୋନ କରି କରି ଚାଲିଗଲେ ବାହାରକୁ। ତାପରେ କିଛି ସମୟ ପରେ ମୁଁ ଦେଖିଲି ଆସିଲେନି ରୁମ ଭିତରକୁ।
ବାହାରିକି ଗଲି। ନଭେମ୍ବର 14 ଡିଷ୍ଟ୍ରିକ୍ଟ ଲେବୁଲ ଫଙ୍କସନ ପାଇଁ ଆରେଞ୍ଜମେଣ୍ଟ ହଉଥିଲା। ନାଚ ପାଖରେ ଯାଇ ଦେଖିଲି ନାହାନ୍ତି। ତାପରେ ମୁଁ କହିଲି, ଏତେ ବଡ ସ୍କୁଲ, କୋଉଠି ଖୋଜିବି ମୁଁ ତାଙ୍କୁ? ଏତିକି ବେଳେ ଗୋଟେ କ୍ଲାସ ରୁମକୁ ମୁଁ ପଶିଗଲା ବେଳକୁ ସେଠି ଥିବେ ବୋଲି ସେ ବାହାରକୁ ବାରଣ୍ଡାକୁ ପଳେଇ ଆସିଲେ। ତାପରେ ମୁଁ ଯାଇକି ଯେତେବେଳେ ପହଞ୍ଚିଲି, ମୁଁ କହିଲି, ମ୍ୟାଡାମ, ଆପଣ ମୋର ସାଇନ କରିଦେଲେ କଣ ଅସୁବିଧା ହବ ଆପଣଙ୍କର? ତାପରେ ସେ କହିଲେ, ଛୁଟି ନେଇଛୁ ତୁ, ଆଉ ପୁଣି ଛୁଟି 30 ତାରିଖ ସରିଲା ପରେ ତୁ ମୋ ପାଖକୁ ଆସିବୁ କହି କାନ ଧରି ଗେଟ୍ ଆଉଟ୍।
ଆଜ୍ଞା, ତ କିଛି ଏଇଭଳି ଭାବରେ ଆପଣଙ୍କୁ।